ଅବସର ପରେ ଭ୍ୟାକେସନରେ କିଙ୍ଗ କୋହଲି, ଏୟାରପୋର୍ଟରେ ସ୍ପଟ ହେଲେ ବିରୁଷ୍କା। ଫ୍ୟାନ୍ସଙ୍କ ପ୍ରଶ୍ନ, ଭ୍ୟାକେସନରେ ବାହାରିଲେ କି କୋହଲି କପୁଲ? ସୋମବାର ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ପୋଷ୍ଟ ସେୟାର କରିଛନ୍ତି କ୍ରିକେଟର ବିରାଟ କୋହଲି। ଅଚାନକ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଛନ୍ତି କିଙ୍ଗ କୋହଲି। ନିଜ ଇନଷ୍ଟାଗ୍ରାମ ଆଇଡିରେ ଅବସର ନେବାର ସୂଚନା ଦେଇଛନ୍ତି ବିରାଟ। ଏବେ ସେ କେବଳ ୱାନ୍ଡେ ମ୍ୟାଚ୍ ହିଁ ଖେଳିବେ। ଇନଷ୍ଟାରେ ଗୋଟିଏ ଇମୋସନାଲ ପୋଷ୍ଟ ସେୟାର କରି ନିଜ ଅବସର ନେଇ ଘୋଷଣା କରିଛନ୍ତି କୋହଲି। କ୍ୟାରିୟରରେ 123ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ କରିଛନ୍ତି। ଏହି ଘୋଷଣା ପୂର୍ବରୁ ମୁମ୍ବାଇ ବିମାନ ବନ୍ଦରରେ ବିରାଟ କୋହଲି ଏବଂ ତାଙ୍କ ଧର୍ମପତ୍ନୀ ଅନୁଷ୍କାଙ୍କୁ ସ୍ପଟ କରାଯାଇଥିଲା। ଦୁହେଁ ଖୁସି ଖୁସି ବିଦେଶ ଗସ୍ତରେ ଥିବାର ଜଣାପଡୁଥିଲେ। ବିମାନ ବନ୍ଦରରେ ଦମ୍ପତିଙ୍କୁ ସ୍ପଟ କରିଥିଲେ ପାପାରାଜି। ଦମ୍ପତି ମଧ୍ୟ ପାପାରାଜି କ୍ୟାମେରାକୁ ଦେଖି ପୋଜ୍ ଦେଇଥିଲେ। ଆଉ ଏହାର କିଛି ସମୟ ପରେ ବିରାଟ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବାର ସୂଚନା ଦେଇଥିଲେ। ତେବେ ଦମ୍ପତିଙ୍କ ଏହି ଫଟୋକୁ ଦେଖି ପ୍ରଶଂସକ ଏବେ ବିରାଟକୁ ଟେଷ୍ଟ କ୍ରିକେଟ ଛାଡ଼ିବାର କାରଣ ପଚାରୁଛନ୍ତି। କେହି କେହି କହୁଛନ୍ତି, ସନ୍ନ୍ୟାସ ନେବା ପରେ ଭ୍ୟାକେସନ ବାହାରିଲେ କି କୋହଲି କପଲ, ନା ଲଣ୍ଡନ ସ୍ଥିତ ଘରକୁ ଯିବେ? ତେବେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। 36 ବର୍ଷୀୟ ଏହି କ୍ରିକେଟର ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫି ଖେଳୁଥିବାର ନଜର ଆସିଥିଲେ, ଯେଉଁଠି ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3ରେ ହାରିଥିଲା। ବିରାଟଙ୍କ ଟେଷ୍ଟ ଡେବ୍ୟୁ ଜୁନ୍ 2021ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହୋଇଥିଲା। କୋହଲି ସେତେବେଳେ ପ୍ରଥମ ପାଳିରେ 4 ରନ୍ ଏବଂ ଦ୍ୱିତୀୟ ପାଳିରେ 15 ରନ୍ କରିଥିଲେ। ଅନ୍ୟପକ୍ଷରେ କିଙ୍ଗ କୋହଲିଙ୍କର ଅନ୍ତିମ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷ ସିଡନୀରେ ଖେଳିଥିଲେ, ଯାହା 2025 ଜାନୁଆରୀ ମାସରେ ଖେଳାଯାଇଥିଲା। ଏହି ଅନ୍ତିମ ଟେଷ୍ଟ ମ୍ୟାଚ୍ରେ କୋହଲି ପ୍ରଥମ ପାଳିରେ 17 ରନ୍ ଏବଂ ଦ୍ୱିତୀୟ ପାଳିରେ 6 ରନ୍ କରିଥିଲେ। ତେବେ ବର୍ତ୍ତମାନ 14 ବର୍ଷର ଟେଷ୍ଟ କ୍ୟାରିୟରକୁ ବାଏ ବାଏ କହିଛନ୍ତି କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରେ 123ଟି ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି ବିରାଟ। Bureau report, Kanak news.